ମୁଁ ତମକୁ କଥା ଦେଇଥିଲି ନା ଜୟ, ତମ ହାତରେ ତମ ଖୁସିକୁ ଫେରେଇ ଦେବି ବୋଲି। ଦେଖ, ମୁଁ ମୋ କଥା ରଖିଲି, ଏବେ ତମେ ବି ତମ କଥା ରଖ। ଖୁସି ହେଇଯାଅ ଜୟ, ହସ ଜୟ, ହସ। ମୋ ପାଇଁ ଟିକେ ହସିଦିଅ।
ଭାଇ, ତଳକୁ ଚାଲ, ସମସ୍ତେ ତତେ ତଳେ ୱେଟ୍ କରିଛନ୍ତି ହଲ୍ରେ।
ହଲ୍କୁ କାହିଁକି?
କ'ଣ ପାଇଁ ମାନେ, ଆଜି ତ ବାହାଘର, ତୁ ଭୁଲି ଯାଉଛୁ କି? କେତେ ଟାଇମ୍ ହେଲା, ସମସ୍ତେ ୱେଟ୍ କରିଛନ୍ତି।
ଓ ଆଚ୍ଛା,
କ'ଣ ହୁଁ ହୁଁ? ଚାଲ ତଳକୁ, ସମସ୍ତେ ୱେଟ୍ କଲେଣି, ଆଉ କେହି ୱେଟ୍ କରିପାରିବେନି। ଚାଲ ଜଲ୍ଦି ଚାଲ, ତଳକୁ ଚାଲ।
ତୁ ଚାଲ, ମୁଁ ଆସୁଛି।
କ'ଣ ପଛରେ ଆସିବୁ? ଚାଲ ଜଲ୍ଦି, ସମସ୍ତେ ଅପେକ୍ଷା କରୁଛନ୍ତି, ଚାଲ।
ଓହୋ, କହିଲି ନା ତୁ ଯା ବୋଲି, ମୁଁ ଆସୁଛି, ବିରକ୍ତ କରନି।
ଠିକ୍ ଅଛି, ମୁଁ ଯାଉଛି, ତୁ ଜଲ୍ଦି ଆସେ।
କେଜାଣି କାହିଁକି ଭୂମି ବିନା ଆଜି ଏକା ଏକା ଲାଗୁଛି।
Hello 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 hello, ଆମେ ହଉଛୁ ଆଭାର ମାମୁଁ, ମାନେ ଜୟର ମାମୁଁ ଶ୍ୱଶୁର। ହ୍ୟାଲୋ ହ୍ୟାଲୋ, ଆମକୁ ଜାଣିଛ? ଆମେ ହଉଛୁ ଆଭାର ମାମୁଁ। ହ୍ୟାଲୋ।
ଗୋବର୍ଦ୍ଧନ, ସେପଟକୁ ଦେଖ। ଏଇଟା ହଉଛି ଠିକ ସମୟ, ଚାଲ ହାତ ସଫେଇ କରିଦେବା।
ଓହୋ, କଣ୍ଟ୍ରୋଲ କଣ୍ଟ୍ରୋଲ, ସମୟ ସୁଯୋଗ ଦେଖିକି କରିବା ନା ଆଉ।
Attention please. Ladies and gentlemen, ଆମର ବ୍ୟୁଟିଫୁଲ କପଲ ଜୟ ଆଉ ଆଭାଙ୍କୁ କରତାଳି ଦେଇ ସ୍ୱାଗତ କରାଯାଉ।
ନନା, ଏ ବାହାଘର କର୍ମ କେତେବେଳେ ଆରମ୍ଭ ହବ?
ଓ, ଏଇ ତ ଆରମ୍ଭ ହେଲା।
ଓହୋ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
କ୍ଷମା କରିବେ, କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ବାହାଘରର ଶୁଭ ବେଳା ପାଇଁ ଆହୁରି ବହୁତ ସମୟ ବାକି ଅଛି। ଆଜି ଏ ସହରର ସବୁଠୁ ବଡ଼ ବାହାଘର ହେବାକୁ ଯାଉଛି, ଆମ ବେଷ୍ଟ ଫ୍ରେଣ୍ଡଙ୍କ ବାହାଘର ହେବାକୁ ଯାଉଛି। ତ ତା ପୂର୍ବରୁ କିଛି ତ ଧମାକା ହେବା ଦରକାର। ମ୍ୟୁଜିକ୍।
ଲୋକଟା ଏତେ ଡେରି କାହିଁ କରୁଛି? ଏତେବେଳେ ଯାଏଁ ଆସିଲାନି କାହିଁକି? ମାମା ତ କହିଥିଲେ କେତେବେଳେ ବି ଆସିପାରେ।
ଶୁଣନ୍ତୁ, ଆପଣମାନେ ଏଇ ରାସ୍ତା ଦେଖି ସେ ରୁମକୁ ଯାଆନ୍ତୁ, ହେଲା? ମୁଁ ଆସୁଛି।
ଓକେ।
ଆଚ୍ଛା, ସେମାନେ କେତେବେଳେ ଆସିବେ?
ସେମାନେ ଏଇ ପଛେ ପଛେ ଆସୁଛନ୍ତି।
ଓକେ, ଆପଣମାନେ ଯାଆନ୍ତୁ, ମୁଁ ଆସୁଛି।
ଓକେ।
ଆକ୍ଚୁଆଲି ଆପଣ ଦୁଇ ଜଣଙ୍କ ପାଇଁ ମୁଁ କିଛି ଗିଫ୍ଟ ରଖିଛି, ଆସନ୍ତୁ ମୋ ସାଙ୍ଗରେ।
ଗୋବର୍ଦ୍ଧନ, ମ୍ୟାଡମ୍ ଗିଫ୍ଟରେ କ'ଣ ଦେବେ କିରେ? ଟଙ୍କା?
ମତେ ବି ସେମିତି ଲାଗୁଛି, ବୋଧେ ବାହାଘର ପାଇଁ କିଛି ଦେବେ।
ଚାଲ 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 ଚାଲ।
ଆସନ୍ତୁ।
ଜୟ ଆଉ ଭୂମିକୁ ମୁଁ ଅଲଗା କରିଦେଲି। ବିଚାରୀ ଭୂମି ଶେଷରେ ସ୍ୱାମୀର ବାହାଘରରେ ନାଚିବାକୁ ଆସିଲୁ ତୁ।
ଆସନ୍ତୁ ଆସନ୍ତୁ।
ସମୁଦ୍ର ଡାକିଛନ୍ତି ମାନେ କିଛି ନା ଗୋଟେ କ'ଣ ଦେବେ ନା ଆଉ। ଏମାନେ?
କ'ଣ ହେଲା? ଏମାନଙ୍କୁ ଦେଖି ଡରିଗଲ ନା କ'ଣ?
ନାଇଁ, ହଁ, ମାନେ ଡରିବାରେ କ'ଣ ଅଛି? ଇଏ ପୋଲିସକୁ ଦେଖି ଚୋର ବଦମାସ ମାନେ ଡରନ୍ତି, ହେଲେ ଆମେ କାହିଁ ଡରିବୁ? ଇଏ ମୁଁ କ'ଣ କହୁଥିଲି କି, ଇଏ ସମୁଦୁଣୀ, ଏମାନଙ୍କୁ କ'ଣ ଆପଣ ନିମନ୍ତ୍ରଣ କରିଛନ୍ତି ପୁଅ ବାହାଘରରେ?
ହୁଁ, ମୁଁ ଇନଭାଇଟ୍ କରିଛି because ତମ ଘରେ ବାହାଘର ହବ, ଏମାନେ ଆସିବେନି ବାହାଘର ହବ କେମିତି?
ବୁଝି ହେଲାନି।
ବୁଝିଯିବେ, ଟିକେ ୱେଟ୍ କରନ୍ତୁ। ଇନ୍ସପେକ୍ଟର, ନିଅ ଆଉ ପଢ଼। କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର ସବୁ ପୋଲିସ ଷ୍ଟେସନରେ ତମମାନଙ୍କ ନାଁରେ କେସ୍ ଅଛି। ଝାରପଡ଼ା, ଚୌଦ୍ୱାର, ଓଡ଼ିଶାର ଅଲମୋଷ୍ଟ ସବୁ ଜେଲରେ ତମମାନେ ରହିକି ଆସିସାରିଛ। କୋଉଠି ଚୋରି କରିଛ, କୋଉଠି ଡକାୟତି କରିଛ, କାହାକୁ ଲୁଟିଛ, ଏସବୁ ଇନଫର୍ମେସନ୍ ଏ ଫାଇଲରେ ଅଛି। ତମମାନଙ୍କ ନାଁରେ ମୋ ପାଖରେ ଏତେ ପ୍ରମାଣ ଅଛି, ତମେମାନେ ଜେଲ୍ ଯିବା ପାଇଁ it's sufficient.
କନ୍ୟାକୁ ବେଦୀ ଉପରକୁ ଡାକନ୍ତୁ।
ମୁଁ ବେଦିକି ଯାଉଛି, ତୁ ନାଚ।
ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଆମେ ଜେଲ୍ ଯିବୁନି ମ୍ୟାଡ଼ାମ, ଆମକୁ ଦୟା କରନ୍ତୁ ମ୍ୟାଡ଼ାମ, ଆମେ ଜେଲ୍ ଯିବାକୁ ଚାହୁଁନୁ ମ୍ୟାଡ଼ାମ। ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ ଛାଡ଼ି ଦିଅନ୍ତୁ।
ଆମେ ମରିଯିବୁ ଆଜ୍ଞା, ଆମକୁ ଦୟା କରନ୍ତୁ, ଜେଲ୍ ପଠାନ୍ତୁନି ପ୍ଲିଜ୍।
ଜେଲ୍ ତ ତମମାନଙ୍କୁ ଯିବାକୁ ପଡ଼ିବ।
ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ନେଉରାଉଛି ମ୍ୟାଡ଼ାମ, ଆଉ ଏମିତି କରିବୁନି ମ୍ୟାଡ଼ାମ।
ଠିକ୍ ଅଛି, ତମେମାନେ ଜେଲ୍ ଯିବନି, ବଟ୍ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ?
କି ସର୍ତ୍ତ?
ହଁ, ଏଥର ବରକୁ ବେଦୀ ଉପରକୁ ଡାକନ୍ତୁ।
ଏ ବାହାଘର ହେଇପାରିବନି।
କ'ଣ ହେଇଛି?
ଏବେ କିଛି ହେଇନି ଲଲିତ, ଆଗକୁ ଆହୁରି ବହୁତ କିଛି ହବ। ପୁରୋହିତେ, ଏ ବାହାଘର ବନ୍ଦ କର, ଏ ବାହାଘର ଆଉ ହବନି।
ଇଏ କି ଡ୍ରାମା ଲୋ ମା?
କେଜାଣି, ଭଗବାନ ଜାଣନ୍ତି। ବଡ଼ ଘର ବଡ଼ ଗୁମର କଥା।
ଏ ବାହାଘର ନିଶ୍ଚୟ ହବ। ପୁରୋହିତେ, ମନ୍ତ୍ର ପଢ଼ନ୍ତୁ।
କହିଲି ନା ଜୟ, ଏ ବାହାଘର ହବନି ବୋଲି। ତୁ ଆଗେ ମୋ କଥା ଶୁଣ।
ଆପଣ ଆଗେ ମୋ କଥା ଶୁଣନ୍ତୁ। ଆପଣଙ୍କ ପ୍ରୋବ୍ଲେମଟା କ'ଣ? କ'ଣ ପାଇଁ ଆପଣ ମୋ ଖୁସି ଦେଖିପାରୁନାହାନ୍ତି? ମୋ ଖୁସିରେ ବାରମ୍ବାର କ'ଣ ପାଇଁ ବାଧା ସୃଷ୍ଟି କରୁଛନ୍ତି?
ଜୟ, କିଛି କହିବା ପୂର୍ବରୁ ତୋ ଥରେ ଭାବିବା ଦରକାର ତାରା କ'ଣ ପାଇଁ ବାହାଘର ଅଟକାଉଛନ୍ତି।
କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ଜାଣିଛି। ପ୍ରକୃତ କଥାଟା ହେଲା, ତାରା ପଟ୍ଟନାୟକ ମୋର କେବେ ଭଲ ଚାହିଁନାହାନ୍ତି।